ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା, ଆପଣମାନଙ୍କୁ ମୋର ଆଉ ଏକ ସୁନ୍ଦର ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରିଛୁ ରଥଯାତ୍ରା ଦେଖିବା ପାଇଁ।
ଆମେ ଯାଉଛୁ।
ପିଲାମାନେ ଟିକେ ହାଇ କରିଦିଅ। ତ ଏବେ ତ 3ଟା 3:30 ଟାଇମ୍ ହେଲାଣି। ତ ଏବେ ଆମେ ବାହାରିଲୁ ଘରୁ, ଏବେ ଆମେ ଯିବା। ତ ଚାଲନ୍ତୁ ଯିବା। ଏଇ ଆପଣମାନେ ଦେଖିପାରୁଥିବେ। ତବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଆଗରପଡ଼ା, ଆଗରପଡ଼ା ମାର୍କେଟ ଉପରେ। ଦେଖିପାରୁଥିବେ କେତେ ଗହଳି। ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ। ସେଠି ମୋର ଜଣେ ସାଙ୍ଗ ଛୁଆ ଭେଟି ଯାଇଛି, ମାନେ ସାଙ୍ଗ।
ନେଇକି ଆସିଥା
ଆମେ ଏବେ ଭୋଗ ନେଇ ଆସିଛୁ। ଦେଖିଥିଲୁ, ଭୋଗଟି ନେଇକି ଯାଉଛୁ।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଭୋଗ ଧରିକି ଆସିକି ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଏବେ ତାଙ୍କ ପାଖରେ ଭୋଗ ଲଗେଇଲୁ। ଆଉ ଏବେ ବି ତିନି ଠାକୁରଙ୍କର ପୂଜା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଆଉ କେତେ ଲୋକ ସବୁ ଏଠି ମାନେ ରୁଣ୍ଡ ହେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ଠାକୁରଙ୍କର ରଥର ସିଡ଼ି ଏବେ ଖୋଲା ଚାଲିଛି। ତ ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଆମ ରଥର ସିଡ଼ି ଖୋଲା ହେଲା। ତ ୟା ପରେ ପରେ ଆମ ଠାକୁରଙ୍କ ରଥ ଆଗରେ ଯେଉଁ ଘୋଡ଼ା ରୁହେ, ତିନି ଠାକୁରଙ୍କ ଘୋଡ଼ା ଏବେ ମାନେ ବନ୍ଧା ଚାଲିଛି। ତ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ତିନି ଠାକୁରଙ୍କ ଘୋଡ଼ା ବନ୍ଧାବନ୍ଧି ଚାଲିଛି ରଥ ଆଗରେ। ତ ୟା ପରେ ପରେ ରଥ ଟଣା କାର୍ଯ୍ୟ ଆମର ଆରମ୍ଭ ହୋଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ତିନି ଠାକୁର ଆମର ଏବେ ଧୀରେ ଧୀରେ ଝୁଲି ଝୁଲି ରହି ରହିକି ଆସୁଛନ୍ତି। ଆଉ କେତେ ଏ ଆନନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତିନି ଠାକୁର ଏବେ ଧୀରେ ଧୀରେ ରହି ରହିକା ଝୁଲି ଝୁଲିକା ଆସୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତିନି ଠାକୁର ଏବେ ଆସି ପହଞ୍ଚି ଯାଇଛନ୍ତି ତା ମାଉସୀ ବାଡ଼ିରେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସେ ଧୀରେ ଧୀରେ ଝୁଲି ଝୁଲି ଆସିକି ତା ମାଉସୀ ବାଡ଼ିରେ ପହଞ୍ଚି ସାରିଲେଣି। ତ କେତେ ଗହଳି, କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ପୁରା ମାର୍କେଟ ଉପରେ କେତେ ଜାମ୍। ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ସବୁ ଆସିଥିଲେ।
ତ ଏବେ ସାଙ୍ଗମାନେ, ଆମେ ଏବେ ଫେରିଲୁ ଦର୍ଶନ କରିକି, ରଥ ଟାଣିକି ଆମେ ଫେରିଲୁ। ଏବେ ଆମେ ଘରକୁ ଯିବୁ।
ଆମେ ଏଇନା ଘରକୁ ଯାଉଛୁ।
ଏବେ ଆମେ ସାଇକେଲ ବାହାର କରିବୁ। ସାଇକେଲ ଯେଉଁଠି ରଖିଥିଲୁ।
ଏଇଠି କୋଉଠି 20 ଟଙ୍କା ଗଳି ପଡ଼ିଲା।
ଏଇଠି ଯାଉଛୁ ଆମେ ସାଇକେଲ ଷ୍ଟାଣ୍ଡ।
ଏଇଠି ଆମେ ସାଇକେଲ ରଖିଥିଲୁ, ଗଲାବେଳୁ ଏଇଠି ରଖିକି ଯାଇଥିଲୁ। ଆମେ ପୁରା ସେଫ୍ଟିରେ ମାନେ ଚାବି ପକେଇ ଦେଇକି ଯାଇଥିଲୁ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଚାବି ପଡ଼ିଛି।
ଏବେ ଆମେ ଯିବୁ। ଖୋଲ ଖୋଲ, ଚାବି ଖୋଲ।
ଚାବି ଦିଅ।
ଚାବିଟା ଦେ।
ଚେନ୍ଟା ଟିକେ ଦେଖେଇଦେ।
ତାଲା ପକେଇକି ଯାଇଛୁ।
ସାଇକେଲ ହଜି ହୁଜା ଯିବ ବୋଲି ଆମେ ପୁରା ଚେନ୍ ଧରିକି ପଳେଇ ଆସିଥିଲୁ ଘରୁ। ଆଉ ତାକୁ ଯେଉଁଠି ରଖିବୁ, ସେଇଠି ଆମେ ମାନେ ଚାବି ପକେଇ ରଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ଦିଅ, ବାହାର କର, ସାଇକେଲ ବାହାର କର। ଆମେ ଏବେ ଯାଉଛୁ ଆଗରପଡ଼ାରୁ। ଏବେ ବର୍ତ୍ତମାନ ଆମେ ଫେରିଲୁ, ଏବେ ଘରକୁ ଆମେ ଯାଉଛୁ। ଏବେ ଆମେ ଆମ ଗାଁ ପାଖ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚି ଯାଇଛୁ। ଜୋର ଶୋଷ ହେଲାଣି, ତ ସେଥିପାଇଁ ଆମେ ପାଣି ଫାଣି ଏଇନା ପିଇବୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ସେ ପିଲା ଘରୁ ମାନେ ସାଇକେଲ ଛାଡ଼ି ଦେଇକି ଆସିଲାଣି। ଘରେ ସବୁ ବସି ଟିଭି ଦେଖୁଛନ୍ତି। ସେ ତାର ଅନେଇକି ପୁରା ଅନେଇଛି, ଭାଇ କ'ଣ କରୁଛି ବୋଲି ସେ ଭାବୁଛି।
ଆରେ, ତମେ ମାନେ ଏଠି?